ଗ୍ରାମବାସୀଙ୍କ ପାଇଁ ରାସ୍ତା ପାଲଟିଛି ମରଣ ଜନ୍ତା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ଅଧୀନ ବରଗୋଳ ପଞ୍ଚାୟତ 7 ନମ୍ବର କେନାଲ ପଶ୍ଚିମ ପାର୍ଶ୍ୱ ବଡ଼ତିଅଡ଼ା ଗ୍ରାମଠାରୁ ସାନତିଅଡ଼ା ପର୍ଯ୍ୟନ୍ତ ବହୁ ସାଧାରଣ ଲୋକ ଓ ଅନୁସୂଚିତ ଜାତି ପରିବାର ଲୋକ ରହିଆସୁଛନ୍ତି। ହେଲେ ଯାତାୟାତ କରିବାକୁ ପକ୍କା ରାସ୍ତା ଗୋଟିଏ ହୋଇପାରିନାହିଁ। ଆବାଳ ବୃଦ୍ଧାବନିତାଠୁ ଆରମ୍ଭ କରି ଭିନ୍ନକ୍ଷମ ପର୍ଯ୍ୟନ୍ତ ଅଣଓସାରିଆ କେନାଲ ବନ୍ଧଟି କଞ୍ଚା ମାଟି କାଦୁଅ ରାସ୍ତାରେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକବାର ଲୋକ ପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନଙ୍କ ମିଥ୍ୟା ପ୍ରତିଶ୍ରୁତି ବଡ଼ତିହଡ଼ା ଓ ସାନତିହଡ଼ା ଗ୍ରାମବାସୀଙ୍କ ପାଇଁ ପ୍ରତାରଣାରେ ପରିଣତ ହୋଇଛି। ଏହି ଅଣଓସାରିଆ କେନାଲ ବନ୍ଧ କଚା ରାସ୍ତାରେ ଅନେକବାର କୋମଳମତି ଶିଶୁ, ବୃଦ୍ଧ ଯାତାୟାତ କରିବା ଦ୍ୱାରା ରୋଗ ଚିନ୍ତାରେ ଅଧିବାସୀ। ବଡ଼ତିହଡ଼ାର ଏହି ରାସ୍ତାକୁ ଗାଡ଼ି ମଟର ଯାତାୟାତ କରିପାରୁନାହିଁ। ଫଳରେ ଲୋକମାନେ ରୋଗ ବୈରାଗରେ ପଡ଼ିଲେ ଆମ୍ବୁଲାନ୍ସରେ ଯାଇ ନପାରି ଖଟିଆରେ ବୋହି ମେଡିକାଲକୁ ନେବାକୁ ପଡୁଛି। ଏହି ଦୁଇ ଗ୍ରାମବାସୀମାନଙ୍କର ମୌଳିକ ସମସ୍ୟା କେବେ ପୂରଣ ହେବ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ଆମ ବ୍ୟୁରୋ ଚିଫ୍ ପୂର୍ବତନ ସରପଞ୍ଚ ସୁଭ୍ରାନ୍ତ କୁମାର ସ୍ୱାଇଁ, ବର୍ତ୍ତମାନ ସରପଞ୍ଚ ଜୟନ୍ତୀ ଦାସ ଓ ସମିତି ସଭ୍ୟ ଜିତେନ୍ଦ୍ର ମଲ୍ଲିକଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିବା ବେଳେ ସେମାନେ ଫୋନ୍ ଉଠାଇ ନଥିଲେ। ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ନମିତା ବାରିକଙ୍କୁ ଭେଟି ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ ମନା କରି ଏହି ରାସ୍ତାଟିକୁ ଢଳେଇ ରାସ୍ତାରେ ପୂରାଇ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଏଇ ବର୍ତ୍ତିବାଡ଼ା ଗାଁର ବାସିନ୍ଦା। ଏ ଆଜ୍ଞା ଦେଖୁଛନ୍ତି, ଏ ଯେଉଁ ବର୍ଷାକାଳୀନ ଭିତରେ ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ଆମର କୌଣସି ପିଲା କି ଗାଁର କୌଣସି ଲୋକ ଏସବୁ ଯାଇପାରୁନାହାନ୍ତି। ଇଏ 500 600 ମିଟର ବେଶୀ ତ ଏ ଯେଉଁ ଭଳିଆ କାଦୁଅ ପଚପଚିଆ ରୋଡ଼ ହେଇଛି, ଯାହାକି ଗାଁର କୌଣସି ଲୋକ କି ଡେଲିଭରି ପେସେଣ୍ଟ କି ସ୍କୁଲ ପିଲା କେହି ଯାଇ ଆସିପାରୁନାହାନ୍ତି। ଯେତେ ମାନେ ସରକାରୀ ଅଧିକାରୀମାନଙ୍କୁ କହିଲେ ମଧ୍ୟ ଇଏ ଖାଲି ପ୍ରତିଶ୍ରୁତି ଦେଇକି ଖାଲି ଆମକୁ ମାନେ କହିଲା ଭଳିଆ ହେଇଯିବ ହେଇଯିବ କହିକି ଆମକୁ ବାରମ୍ବାର ଠକି ଆସୁଛନ୍ତି। ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଇକି ଆଜି ପର୍ଯ୍ୟନ୍ତ ବି 2024 ହେଲାଣି, 2004 ଠାରୁ 24 ପର୍ଯ୍ୟନ୍ତ 20 ବର୍ଷ ହେଇଗଲା ମଧ୍ୟ କମ୍ପ୍ଲେନ୍ କରି ମଧ୍ୟ କିଛି ମାନେ ଫଳସ୍ୱରୂପ କିଛି ମିଳିଲା ନାହିଁ। ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଦେଇ ଆଜି ଏଇଭଳିଆ ଅବସ୍ଥାରେ ଆମେ ଯିବା ଆସିବା କରିଯାଉଛୁ।
ମୋ ନାଁ ସୁଭାଷିନୀ ସ୍ୱାଇଁ। ଏ ରାସ୍ତା ଯେଉଁଭଳି ଅବସ୍ଥା ହେଲାଣି, 25 ବର୍ଷ ହେଲାଣି, ଯେତେ ସରପଞ୍ଚ ଆସୁଛନ୍ତି, ସବୁବେଳେ ଭୋଟ ବେଳେ ଆସୁଛନ୍ତି, ଆମେ କହୁଛୁ, କିନ୍ତୁ ସେ କେବେ ବି ସେ କରୁନାହାନ୍ତି। କିନ୍ତୁ ଆମ ପିଲାମାନେ ସ୍କୁଲ ଟ୍ୟୁସନ୍ ଯିବାକୁ ବହୁତ ଅସୁବିଧା ହେଉଛି, ଆମେ ମଧ୍ୟ ଯିବାକୁ ଅସୁବିଧା ହେଉଛୁ। ଆମ ସାହିରେ ମଧ୍ୟ ଯେଉଁ ଡେଲିଭରି ମହିଳା ଅଛନ୍ତି, ସିଏ ବି ଗାଡ଼ି ଟିକେ ବି ଆସିପାରୁନି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ସରକାରଙ୍କ ଦୟା ଯଦି ଥିବ ଆମ ଉପରେ, ଆମେ ଚିରଉପକୃତ ଲାଭ କରିବୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି କେବେ?
ସରପଞ୍ଚକୁ।
କେତେ ଥର କରିଛନ୍ତି?
ପ୍ରାୟ 7-8 ଥର କହିଲୁ।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ହଁ କରିଦେବୁ, ହଁ କରିଦେବୁ, କିନ୍ତୁ କିଛି ନାହିଁ ଫଳ।
ଏ ବସ୍ତିରେ କେତେ ବାସିନ୍ଦା ଅଛନ୍ତି?
10-15 ଘର ଅଛନ୍ତି।
ପବିତ୍ର ହୋଇ।
ବଡ଼ ପାଟିରେ କୁହ।
ମୋ ନାଁ ପବିତ୍ର ହୋଇ। ଏ ଯେଉଁ ମେଘ ପବନ, ଯେଉଁ ରାସ୍ତା କାଦୁଅ, ଯିବା ଆସିବା କରି ହେଉନାହିଁ, ଝାଡ଼ା ଝାପଡ଼ା ଯାଇ ହେଉନାହିଁ, ଫସଲରେ ଗୋଡ଼ ଖସୁଛି, ରାସ୍ତା ନାହିଁ। ଆଉ ସରପଞ୍ଚ କହିଲା ବେଳକୁ ସେ ଶୁଣୁନାହାନ୍ତି ଯେ ହଁ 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 ଆମେ କରିବୁ କରିବୁ, କରୁନାହାନ୍ତି।